ସାରା ବିଶ୍ୱରେ କରୋନା ଭାଇରସ ଆତଙ୍କ ସୃଷ୍ଟି କରିଛି। ହେଲେ ଆଜି ଆମେ ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ରାଜଘରା ଅଞ୍ଚଳରେ। ଆମେ ଦେଖିବାକୁ ପାଇଲୁ, ସମସ୍ତେ ସଚେତନ ହେଇକି ମଧ୍ୟ ପିଇବା ପାଣିର ଅସୁବିଧା ଦେଖାଯାଉଛି। ମୋ ସହଯୋଗୀଙ୍କୁ କହିବି, ସେ କିପରି ପାଣି ନେଉଛନ୍ତି ତାହା ଦେଖେଇବେ। ସମସ୍ତେ ଦୂରତା ରଖି, ମାସ୍କ ପିନ୍ଧି ସମସ୍ତେ ପାଣି ନେବା ସହ ସମସ୍ତେ ଯାଉଛନ୍ତି। ବର୍ତ୍ତମାନ ଆମ ସହିତ ଜଣେ ମହିଳା ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା ସେ କିପରି ପାଣି ନେଉଛନ୍ତି ଏବଂ କିପରି ସଚେତନ ଅଛନ୍ତି। ରିପୋର୍ଟର୍ସ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ଅସୁବିଧା କ'ଣ ହେଇଛି?
ମୋ ନାଁ କୁନ୍ତିନୀ ମଲ୍ଲିକ, ମୁଁ ରାଜଘରାର ମା। ଆଉ ପଞ୍ଚାୟତ ହେଉଛି କଞ୍ଜାମେଡ଼ି ଆଉ ବ୍ଲକ ହେଉଛି କେ ନୂଆଗାଁ। ଆଉ ଆମ ରାଜଘରା ୱାର୍ଡ଼ 4 ନମ୍ବର ୱାର୍ଡ଼ରେ ବହୁତ ପ୍ରୋବ୍ଲେମ୍, ପାଣି ଅସୁବିଧା ଆଉ ପୋକ ଜୋକ ହେଉଛି। ସେଇଟା ଗାଧଉଛୁ, ସେଇଟା ପିଉଛୁ। ଆଉ ଯେଉଁ ଗାଁ ସାଥୀ ହେଇଥିଲା ନକୁଳ ଦିଗାଳ, ସିଏ ଛୁଆଁ ରିପେୟାରିଂ କରିବା ପାଇଁ ଲେଖିକି ଦେଇଥିଲେ, ସେଇଟା ବି ଆସିଥିଲା, ସେଇଟା ବି ହେଇପାରିଲା ନାହିଁ। ଆଉ ସରପଞ୍ଚକୁ ଲିଫ୍ଟ ପାଣି ସହଜ ସରପଞ୍ଚକୁ କହିଥିଲୁ, ସେଇଟା ବି ହେଲାନି। ତିନି ଚାରି ଥର ମିଟିଂ କରିକି ତାପରେ ବିଡ଼ିଓକୁ ଆଉ ଗ୍ରାମ ସେବକୁ ସବୁ ଲେଖିକି ଦେଇଥିଲୁ, ଦରଖାସ୍ତ ବଢ଼େଇଥିଲୁ, କିଛି ବି ଅବଜେକ୍ସନ୍ କଲେନି, ମାନେ କିଛି ବି ପଦକ୍ଷେପ ନେଲେନି। ଆଉ ସେଇଥିପାଇଁ ଆମେ ବହୁତ ଦୁଃଖିତରେ ଅଛୁ। ଆଉ ପାଣି ପାଇଁ ଏକା ବହୁତ ଅସୁବିଧା ହେଉଛୁ, ଆଉ ପିଇବା ପାଇଁ ନାହିଁ, ଗାଧେଇବା ପାଇଁ ବି ନାହିଁ। ତାପରେ 2 କିଲୋମିଟର ଯାଇକି ଆମେ ଗାଧଉଛୁ ପାଣି। ଏ କରୋନା ପାଇଁ ଘରଠୁ ବାହାରୁ ନାହିଁ ବୋଲି କହୁଛନ୍ତି, ସେଇଥିପାଇଁ ତଥାପି ଆମେ ସେମିତି ଏକା ଯାଇକି ଡିଷ୍ଟାନ୍ସରେ ଯାଇକି ଆମେ ଗାଧେଇ ଯାଉଛୁ ଏତେ ବାଟ ଯାଇକି। ଆଉ ବହୁତ ପ୍ରୋବ୍ଲେମ୍ ପାଣି ପାଇଁ।
ଆମେ ଏଇଟା ଏକା ପାଣି ସଫା କରୁଛୁ, ଏଇଟା ଏକା ଗାଧଉଛୁ, ଏଇଟା ଏକା ପିଇବା ପାଇଁ ନେଉଛୁ। ତାପରେ ବହୁତ ଆମକୁ ଇଏ କଷ୍ଟ ଲାଗୁଛି ପାଣି ପାଇଁ ବୋଲିକି। ଇଏ ମାସ୍କ ପିନ୍ଧିବାକୁ ପଡ଼ୁଛି। ମାସ୍କ ନ ପିନ୍ଧିକି ବି ଆମେ ପାଣି ପାଇଁ ଯାଉଛୁ, ପିଲାମାନଙ୍କୁ ଧରିକି ବି ଯେତେ ଦୂରକୁ ଯାଉଛୁ ଆମେ।
ଦିନ ହେଲାଣି ଆମେ ଦାବି କରିକି ଆସିଛୁ। ଆମେ ବିଡ଼ିଓ ମହୋଦୟଙ୍କୁ ଜଣାଇଥିଲୁ, ଆଉ ସରପଞ୍ଚ ମହୋଦୟଙ୍କୁ ଜଣାଇଥିଲୁ, ଆଉ ସବ୍ କଲେକ୍ଟର ମହୋଦୟଙ୍କୁ ଜଣାଇଥିଲୁ। ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଆମେ ଏ ପ୍ରକାର ମାନେ ପାନୀୟ ଜଳ, ଶୁଦ୍ଧ ଜଳର ଅଭାବ ହେତୁ ଆମେ ଏ ପ୍ରକାର ଅପରିଷ୍କାର ପାଣିରେ ଆମେ ଦିନ କାଟିବାକୁ ଚଳୁଛି ଆଜ୍ଞା।
ଦେଖନ୍ତୁ, ଗୋଟେ ଭାଇ ବି ମଧ୍ୟ ଆମର ସଫା କରୁଛନ୍ତି, ସେଇଠିର ବି ପାନୀୟ ଜଳ ପିଉଛନ୍ତି ବୋଲି ଆମେ ମହିଳାଙ୍କଠୁ ଶୁଣିପାରୁଥିଲୁ ଏବଂ ଭାଇ ବି କହିଛନ୍ତି। ଦେଖନ୍ତୁ, ପାଣି ସଫା ବି ଚାଲିଛି, ଡ୍ରେସ୍ ପତ୍ର ସଫା କରି ବହୁତ ମହିଳା ବି ଅସୁବିଧା ହେଉଛନ୍ତି ଏବଂ ସମସ୍ତ ଲୋକମାନଙ୍କୁ ବି ଅନୁରୋଧ ସମସ୍ତେ କରୁଛନ୍ତି, ବିଡ଼ିଓ ସାରଙ୍କୁ ଏବଂ ଆମର ଜେଇ ସାରଙ୍କୁ ବି ଏବଂ ସରପଞ୍ଚଙ୍କୁ ମଧ୍ୟ, ସେ ପଦକ୍ଷେପ ନେଇନାହାନ୍ତି। ରାଜଘରାରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।